ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ଆମ ପାଖରେ ଅଛି ସାଇନ୍ BS6 first model. ତ ଏଥିରେ ECMଟି ସର୍ଟ ହେଇଯାଇଛି, ସେଥିପାଇଁ ବାର ବାର ଫ୍ୟୁଜ୍ କାଟି ଦେଉଛି। ତ ECM ଲଗାଇବା ପୂର୍ବରୁ ଆଉ କ'ଣ କ'ଣ ନୂଆ ଚେଞ୍ଜ କରିବା, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଏଥିରେ ବାର ବାର ଫ୍ୟୁଜ୍ ଉଡ଼ିଯାଉଛି, 20 ନମ୍ବର ଫ୍ୟୁଜ୍ଟି। ତ ଆପଣମାନେ ଜାଣିସାରିବେଣି ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। 20 ନମ୍ବର ଫ୍ୟୁଜ୍ ଉଡ଼ିଛି ମାନେ ଏଥିରେ କେଉଁଥିପାଇଁ ଫ୍ୟୁଜ୍ ଉଡ଼ୁଛି? ତ ଏଥିରେ ECMଟି ଖରାପ ହେଇଯାଇଛି, ECMଟି କଟିଯାଇଛି। ତ ସେଥିପାଇଁ ଯଦି ECM ଆମେ ଲଗାଉଛେ, ତା ପୂର୍ବରୁ ପ୍ଲଗ୍ କ୍ୟାପ୍କୁ ଚେଞ୍ଜ କରିବା, ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସ ମାପିବା ଆଉ ଲକ୍ସେଟ୍କୁ ବି ଚେଞ୍ଜ କରିବା। ଏ ବାଇକ୍ର ECM ଉଡ଼ିବାର କାରଣ ଇଏ ଲକ୍ସେଟ୍ଟି ଖରାପ ଥିଲା। ବେଳେବେଳେ ଅନ୍ ହେଉଥିଲା, ବେଳେବେଳେ ଅନ୍ ହେଉନଥିଲା। ହଲେଇକି ଆଡ଼ଜଷ୍ଟ କଲା ପରେ ଯାଇକି ହିଁ ଅନ୍ ହେଉଥିଲା। ସେଥିପାଇଁ ECMଟି ଉଡ଼ିଗଲା ଏଥିରେ। ତ ସେଥିପାଇଁ ପୁରୁଣା ECMକୁ ମୁଁ ହଟେଇ ଦେଇଛି, ନୂଆ ECM ନେଇ ଆସିଛି। ଏ ରହିଲା ନୂଆ ECM ଆଉ ଇଏ ଲକ୍ସେଟ୍ ଆଉ ଇଏ ପ୍ଲଗ୍ କ୍ୟାପ୍। ଯଦି ECM ଉଡ଼ୁଛି, ତ ଏଇ ତିନୋଟି ଜିନିଷକୁ ଲଗେଇବା ନିହାତି ଦରକାର। ନହେଲେ ମେ ବି 50 କିଲୋମିଟର ଚାଲିଲା ପରେ ବି ECM ଉଡ଼ିଯିବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତ ଯେବେ ବି ECM change କରୁଛନ୍ତି, ତ ଲକ୍ସେଟ୍ ଆଉ ପ୍ଲଗ୍ କ୍ୟାପ୍ ନିହାତି ଚେଞ୍ଜ କରନ୍ତୁ। ତ ଚାଲନ୍ତୁ, ଏଥିରେ ECM, ଲକ୍ସେଟ୍ ଆଉ ପ୍ଲଗ୍ କ୍ୟାପ୍କୁ ଲଗେଇବା। ଯେତେବେଳେ ପ୍ଲଗ୍ କ୍ୟାପ୍କୁ ନୂଆ ଲଗେଇବେ, ଅରିଜିନାଲ୍ ପ୍ଲଗ୍ କ୍ୟାପ୍ ହିଁ ଲଗେଇବେ। ଡୁପ୍ଲିକେଟ୍ ପ୍ଲଗ୍ କ୍ୟାପ୍ରେ ବି ECM short ହେବାର ସମ୍ଭାବନା ଥାଏ। ତ କିଛି ଅର୍ଡ଼ିନାରୀ କମ୍ପାନୀର ପ୍ଲଗ୍ କ୍ୟାପ୍ ଅଛି, ଯେଉଁଟାକି ଲଗେଇଲା ପରେ ହିଁ ECM ଖରାପ ହେଇଯାଇଥାଏ। ତ ଟ୍ରାଏ କରିବେ ପ୍ଲଗ୍ କ୍ୟାପ୍କୁ ଅରିଜିନାଲ୍ ହିଁ ଲଗେଇବା ପାଇଁ। ଏପଟେ ଲକ୍ସେଟ୍ ଆଉ ପ୍ଲଗ୍ କ୍ୟାପ୍ ନୂଆ ଲଗେଇଦେଲେ, ଏବେ ECMକୁ ଲଗେଇବା। ଇଏ ରହିଲା ନୂଆ ECM। ଚାଲନ୍ତୁ, ୟାକୁ ଏବେ ଫିଟିଂ କରିବା। ଓକେ, ECM ଆମର ଫିଟିଂ ହେଇଗଲା। ଏବେ ଚାବିକୁ ଅନ୍ କରିବା। ଓକେ, ବାଇକ୍ ଆମର ଷ୍ଟାର୍ଟ ହେଇଗଲା। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ମା ତାରିଣୀ।